ନମସ୍କାର, ଆପଣ ଦେଖୁଛନ୍ତି ଅପରାଧର ଦୁନିଆ। ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। 2002 ମସିହା, ଆଉ ଏକ ଫୋନ୍ କଲ୍, ଆଉ ଦୁଇ ଦେଶର ପୋଲିସ ମଧ୍ୟରେ ଏକ ଅଜବ ରିଟର୍ନ ଗିଫ୍ଟ। ଗୋଟିଏ ପକ୍ଷରେ ଭାରତର ମୋଷ୍ଟ ୱାଣ୍ଟେଡ୍ ଡନ୍, ଆଉ ଅନ୍ୟ ପକ୍ଷରେ ଦୁବାଇର ଏକ ଭୟଙ୍କର ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ। କିନ୍ତୁ ପ୍ରଶ୍ନ ହେଲା, କେମିତି ଏକ ଡନ୍କୁ ଧରିବା ଅନ୍ୟ ଏକ ମର୍ଡର କେସ୍ର ଚାବିକାଠି ହେଇଗଲା? ଆଉ କେମିତି ଏକ ଫୋନ୍ କଲ୍ ପୁରା ଅପରେସନକୁ ବଦଳାଇ ଦେଲା? ଆଜିର କାହାଣୀ କେବଳ ଏକ ମର୍ଡର ମିଷ୍ଟ୍ରି ନୁହେଁ, ଏହା ହେଉଛି ଭାରତ ଓ ଦୁବାଇ ପୋଲିସ ମଧ୍ୟରେ ଘଟିଥିବା ସବୁଠାରୁ ରୋମାଞ୍ଚକର ଅପରେସନ ମଧ୍ୟରେ ଗୋଟେ। ସେ ସମୟରେ ଅଫତାବ ଅନସାରୀ କେବଳ ଭାରତର ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ନୁହଁ, ଆମେରିକା ମଧ୍ୟ ତାକୁ ଖୋଜୁଥିଲା। ଆପଣମାନେ ଭାବୁଥିବେ, ଜଣେ ଭାରତୀୟ ଡନ୍କୁ ଆମେରିକା କାହିଁକି ଖୋଜୁଥିଲା? ଏହା କାରଣ ଥିଲା କୋଲକାତାର ଆମେରିକା ସେଣ୍ଟର ଉପରେ ହେଇଥିବା ଆତଙ୍କବାଦୀ ଆକ୍ରମଣ। ସେହି ହାମଲା ପରେ ଇନଭେଷ୍ଟିଗେସନରେ ଅଫତାବ ଅନସାରୀର ନାଁ ଆସିଥିଲା। ଏହାପରେ ଆମେରିକା ମଧ୍ୟ ତାକୁ ୱାଣ୍ଟେଡ୍ ଘୋଷଣା କରିଥିଲା। କିନ୍ତୁ ପୋଲିସ ତାକୁ ଧରିବା ପୂର୍ବରୁ ଅଫତାବ ଅନସାରୀ ଚୁପଚାପ ଭାରତ ଛାଡ଼ି ଦୁବାଇ ପଳାଇଥିଲା। ସେ ଭାବୁଥିଲା ଦୁବାଇରେ ପହଞ୍ଚିବା ପରେ ସେ ସୁରକ୍ଷିତ, କିଏ ତାକୁ ଧରିପାରିବେ ନାହିଁ। କିନ୍ତୁ ସେ ଜାଣିନଥିଲା ଯେ ଭାରତର ଏଜେନ୍ସି ଲଗାତାର ତାର ପିଛା କରୁଛନ୍ତି। ସେ ସମୟରେ ସିବିଆଇରେ ଜଏଣ୍ଟ ଡାଇରେକ୍ଟର ଥିଲେ ଆଇପିଏସ୍ ନୀରଜ କୁମାର। ପରେ ସେ ଦିଲ୍ଲୀ ପୋଲିସ କମିଶନର ମଧ୍ୟ ହେଇଥିଲେ। ଭାରତ ପାଇଁ ଅଫତାବ ଅନସାରୀକୁ ଧରିବା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଅନ୍ୟପଟେ ଆମେରିକା ମଧ୍ୟ ତାକୁ ଖୋଜୁଥିଲା। ଏହି ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଇଣ୍ଟେଲିଜେନ୍ସ ଇନପୁଟ ମିଳିଲା। ଇନପୁଟ ଏହା ଯେ ଅଫତାବ ଅନସାରୀ ଦୁବାଇରେ ଲୁଚି ରହିଛି। ବାସ୍, ଏତିକି ଇନଫର୍ମେସନ ଦରକାର ଥିଲା। ଏହାପରେ ଭାରତ ଏଜେନ୍ସି ସକ୍ରିୟ ହୋଇଗଲେ। ଦୁବାଇ ପୁଲିସ ସହିତ ଯୋଗାଯୋଗ ଆରମ୍ଭ ହେଲା, ଇନଭେଷ୍ଟିଗେସନ ଚାଲିଲା, ସର୍ଭିଲାନ୍ସ ବଢ଼ିଲା ଏବଂ ଶେଷରେ ଦୁବାଇ ପୁଲିସ ଅଫତାବ ଅନସାରୀକୁ ଲୋକେଟ୍ କରିବାରେ ସଫଳ ହେଲେ। କିନ୍ତୁ ଏହି ଅପରେସନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଦୁବାଇ ପୁଲିସ ଇଚ୍ଛା କରିଥିଲେ ଅଫତାବ ଅନସାରୀକୁ ପାକିସ୍ତାନ ଯିବାକୁ ଦେଇପାରିଥାନ୍ତା, କାରଣ ସେ ପାକିସ୍ତାନକୁ ଯିବା ପାଇଁ ଚେଷ୍ଟା କରୁଥିଲା। କିନ୍ତୁ ଦୁବାଇ ପୁଲିସ ତାକୁ ଯିବାକୁ ଦେଲେନି। ସେମାନେ ସାଙ୍ଗେ ସାଙ୍ଗେ ଭାରତକୁ ସୂଚନା ଦେଲେ। ସେହି ସମୟରେ ଡିପୋର୍ଟେସନ ଏତେ ସହଜ ପ୍ରକ୍ରିୟା ନଥିଲା। ଜଣେ କ୍ରିମିନାଲକୁ ଅନ୍ୟ ଦେଶକୁ ଲିଗାଲ ପ୍ରୋସେସରେ ଫେରାଇ ଆଣିବା ବହୁତ କଷ୍ଟକର ଥିଲା। କିନ୍ତୁ ଦୁବାଇ ପୁଲିସ ସମ୍ପୂର୍ଣ୍ଣ ସହଯୋଗ କଲେ। ସେହି ସମୟରେ ଭାରତରୁ ନୀରଜ କୁମାର ନିଜେ ଦୁବାଇ ଯାଇଥିଲେ। ସମସ୍ତ ଲିଗାଲ ଫର୍ମାଲିଟିସ୍ କମ୍ପ୍ଲିଟ୍ କରାଗଲା। ଆଉ ଶେଷରେ ଫେବୃଆରୀ 2002ରେ ଅଫତାବ ଅନସାରୀକୁ ଅଫିସିଆଲି ଭାବରେ ଦୁବାଇରୁ ଦିଲ୍ଲୀ ଅଣାଗଲା। ଏହା ସେ ସମୟରେ ଏକ ଐତିହାସିକ ଅପରେସନ ଥିଲା, କାରଣ ଦୁବାଇରୁ ଭାରତକୁ ଏମିତି ଭାବରେ ଡିପୋର୍ଟ କରାଯାଇଥିବା ଏହା ପ୍ରଥମ ବଡ଼ କେସ୍ ବୋଲି ମନାଯାଉଥିଲା। ଅଫତାବ ଅନସାରୀକୁ ଦିଲ୍ଲୀ ଆଣିବା ପରେ ସମସ୍ତ ଲିଗାଲ ପ୍ରୋସେସ କମ୍ପ୍ଲିଟ୍ ହେଲା, ତାକୁ ଜେଲ୍ ପଠାଗଲା। ସମସ୍ତେ ଭାବୁଥିଲେ ଏହି ଅପରେସନଟି ଶେଷ ହେଲା ବୋଲି। କିନ୍ତୁ କେହି କଳ୍ପନା ମଧ୍ୟ କରିନଥିଲେ ଯେ କେବଳ 2 ମାସ ପରେ ଦୁବାଇର ପୋଲିସ ଭାରତକୁ ଏକ ଫୋନ କରିବେ ଆଉ କହିବେ, ଆମେ ତୁମକୁ ଅଫତାବ ଅନସାରୀ ଦେଇଥିଲୁ, ଏବେ ଆମ ଟାଇମ୍ ଆସିଛି, ଆମେ ମଧ୍ୟ ଆପଣଙ୍କ ଠାରୁ ଏକ ରିଟର୍ନ ଗିଫ୍ଟ ଚାହୁଁଛୁ। କ'ଣ ଥିଲା ସେ ରିଟର୍ନ ଗିଫ୍ଟ? ସେମାନେ ରିଟର୍ନ ଗିଫ୍ଟରେ ଯାହା ମାଗିଥିଲେ, ସେ ଏକ ଗ୍ୟାଙ୍ଗଷ୍ଟାର କି ଆତଙ୍କବାଦୀ ନଥିଲା। ସେ ଥିଲେ ଜଣେ ମହିଳା, ଯାହାର ନାମ ଥିଲା ରୋଶନ ଅନସାରୀ। ରୋଶନ ଅନସାରୀ ଜଣେ ମୁମ୍ବାଇର ବାସିନ୍ଦା ଥିଲେ। ମୁମ୍ବାଇର ଏକ ସାଧାରଣ ଘରର ଝିଅ କେମିତି ଦୁବାଇର ଏକ ଶେଖଙ୍କ ଦ୍ୱିତୀୟ ପତ୍ନୀ ହେଇଗଲେ ଆଉ କେମିତି ସେ ଦୁବାଇର ସବୁଠାରୁ ଚର୍ଚ୍ଚିତ ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ହେଲେ?